ଏୟାରପୋର୍ଟ ଭଳି ଝଲସିବ ଭୁବନେଶ୍ୱର ରେଲୱେ ଷ୍ଟେସନ। କରାଯିବ ନବକଳେବର। ନବୀକରଣ ସହ ବିଶ୍ୱସ୍ତରୀୟ କରିବା ଲାଗି ରୂପରେଖ ପ୍ରସ୍ତୁତ। ଆଜି ପ୍ରକଳ୍ପ ପାଇଁ ଭୂମି ପୂଜନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 300 କୋଟି। ବିମାନ ବନ୍ଦରରେ ଥିବା ସବୁ ସୁବିଧା ମିଳିବ ରେଳ ଷ୍ଟେସନରେ। ଅନୁଗୁଳରେ ଆଜି ପାୱାର ଶୋ। ଗୋଟିଏ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ। ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଓ 3 କେନ୍ଦ୍ରମନ୍ତ୍ରୀ। ଅନୁଗୁଳ ଷ୍ଟାଡିୟମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ନବୀନ ପଟ୍ଟନାୟକ। ନୂତନ ରେଳ ପ୍ରକଳ୍ପର ଉଦ୍ଘାଟନ କରିବେ ରେଳମନ୍ତ୍ରୀ। ସହର ସାରା ଲାଗିଛି ବିଜେପି ବିଜେଡି ପୋଷ୍ଟର। କେନ୍ଦ୍ରାପଡ଼ା ଆଳିରେ ଘରେ ପଶି ବନ୍ଧୁକ ମୁନରେ ଲୁଟ୍ ଉଦ୍ୟମ। ଘର ମାଲିକ ନଥିବା ବେଳେ ମୁଣ୍ଡରେ ବନ୍ଧୁକ ଲଗାଇ ଡକାୟତି ଉଦ୍ୟମ କରିଥିଲା ଦୁର୍ବୃତ୍ତ। ମହିଳା ଜଣକ ପାଟି କରିବାରୁ ବନ୍ଧୁକ ଓ ବାଇକ୍ ଛାଡ଼ି ଫେରାର। ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ୍। ବନ୍ଧୁକ ଓ ବାଇକ୍ ଜବତ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର ନେତାଙ୍କ ଉପରେ ଏନ୍ଆଇଏର ରେଡ୍। କେରଳର 56ଟି ସ୍ଥାନରେ ଚାଲିଛି ରେଡ୍। ଦେଶ ବିରୋଧୀ କାମ ଅଭିଯୋଗରେ ଆଗରୁ ସଂସ୍ଥାକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ସଂଗଠନର ନାଁ ବଦଳାଇ ପୁଣି ଆଉ ଏକ ସଂସ୍ଥା ଗଠନ କରିବାକୁ ପିଏଫ୍ଆଇର କର୍ମକର୍ତ୍ତା ଉଦ୍ୟମ କରୁଥିବାର ଅଭିଯୋଗ ପରେ ଚାଲିଛି ଚଢ଼ାଉ। ବିମାନ ବନ୍ଦରରେ ଯାଞ୍ଚ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। 2 ଦିନରେ 39 ଯାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ପରେ ଆଜି ଦିଲ୍ଲୀ ବିମାନ ବନ୍ଦର ଯିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ସ୍କ୍ରିନିଂକୁ ଆହୁରି ବଢ଼ାଯିବା ନେଇ କରିବେ ଅନୁଧ୍ୟାନ। ଚୀନ ଓ କୋଭିଡ ପ୍ରଭାବିତ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଲାଗୁ ହୋଇପାରେ ସ୍ୱତନ୍ତ୍ର ନିୟମ। Microblogging site Twitter down. Login ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହଜାର ହଜାର ୟୁଜର। ନୋଟିଫିକେସନ ମଧ୍ୟ ଆସୁନଥିବାର ଅଭିଯୋଗ। ଆଜି ସକାଳୁ ଆମେରିକା ସହ ବିଭିନ୍ନ ଦେଶରେ ସେବା ପ୍ରଭାବିତ ହୋଇଥିବାର ସୂଚନା। ବୋରୱେଲ ଭିତରୁ ରେସ୍କ୍ୟୁ କରିବ ରୋବୋଟ। ଗଭୀର ଗାତରୁ ପିଲାଙ୍କୁ ଉଦ୍ଧାର କରିବାକୁ ଜୟପୁର ଓ ଗଞ୍ଜାମର 3 ଜଣ ଯୁବ ଇଞ୍ଜିନିୟର ବନାଇଛନ୍ତି ସ୍ୱତନ୍ତ୍ର ଧରଣର ରୋବୋଟ। ଅଳ୍ପ ସମୟରେ ଗାତରୁ ପିଲାଙ୍କୁ ବାହାର କରିବାକୁ ଅଭିନବ ଉପାୟ। ନଳକୂଅ ଗାତରେ ପଡ଼ି ଆଉ ଯିବନି କାହାର ଜୀବନ। ଏବଂ ଜମୁଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଦ୍ୱିତୀୟ ସନ୍ଧ୍ୟାରେ ଜନ୍ମ ହେଲେ ଶ୍ରୀକୃଷ୍ଣ। ଗୋପପୁରରେ ରଖି ବିଜୁଳି କନ୍ୟାକୁ ସାଥିରେ ଧରି ଫେରିଲେ ବାପା ବସୁଦେବ। ମଥୁରାରେ ଚାଲିଛି ମହାରାଜ କଂସଙ୍କ ରାଜୁତି। ମହିଳା କଲେଜକୁ ଯାଇ ସ୍ଥିତି କଲେ ଅନୁଧ୍ୟାନ। ଛାତ୍ରୀନିବାସ ନିର୍ମାଣ ପାଇଁ ମହାରାଜଙ୍କ କଡ଼ା ଆଦେଶ।